ଆମେ ତିନିଟା ଜାଗାକୁ ଗଲୁ, ଖାଲି ଝିଅ। ମାନେ ଏବେ ଆମେ DD college ସାମ୍ନାରେ ଅଛୁ, କ'ଣ ଖାଇବୁ ଜାଣିପାରୁ। ଝିଅ ଥିଲେ ଗୋଟେ ଖାଇବା ପାଇଁ ଗୋଟେ ଇଚ୍ଛା ହୁଏନି ଜାଣିଲୁ?
କିସ ହେଲା? ଠେଲିକିରା ଫଟେ।
ତ ଗାଇସ୍, ଏବେ ଆମେ ରୁମକୁ ପଳଉଛୁ, କିଛି ଖାଇବୁ ନାଇଁ, ପଳେଇବୁ ହେଲା। ଆମ ନିତ୍ୟାନନ୍ଦ ବାବୁ କହିଲେ ଲୁଣ ଟିକେ ଚାଟିକି ଶୋଇପଡ଼ିବ। ଜୟ ଜଗନ୍ନାଥ ସାଙ୍ଗମାନେ, ବର୍ତ୍ତମାନ ମୁଁ ଏବେ କେଉଁଝରରେ ଅଛି। ଆଉ କାଲି ମୁଁ ସକାଳେ ଆସିଲି, ଆଉ ଏଠି ପହଞ୍ଚିଲି 12ଟା 1ରେ। ଯାଉଛୁ ଏବେ ନାସ୍ତା କରିବା ପାଇଁ। ଆଉ ନେଉଛି ନିତ୍ୟା ଭାଇ।
ହାଏ, କେମିତି ଅଛନ୍ତି ଆପଣମାନେ? କେମିତି ଅଛନ୍ତି ପିଲେ? ନାସ୍ତା ଖାଇବା ନା ଦହିବରା ଖାଇବା?
ବର୍ତ୍ତମାନ ଏବେ ଆମେ DD college ସାମ୍ନାରେ ଅଛୁ, କ'ଣ ଖାଇବୁ ଜାଣିପାରୁନୁ। ନାସ୍ତା କରିବୁ ନା ଦହିବରା ଖାଇବୁ?
ଖାଇଦେବା ଯୋଉଟା।
ସବୁଆଡ଼େ ଝିଅ।
ଝିଅ ଥିଲା ବୋଲି କିଛି ଖାଇବୁନି? ଖାଇବା ନା ଆଉ।
ଝିଅ ଥିଲେ ଗୋଟେ ଖାଇବା ପାଇଁ ଗୋଟେ ଇଚ୍ଛା ହୁଏନି ଜାଣିଲୁ?
କିସ ହେଲା? ଠେଲିକିରା।
ଭାବୁଛୁ କ'ଣ ଖାଇବୁ, ଭୋକ ପ୍ରବଳ।
ଦହିବରାଟା ଖାଇବା ନା କିଛି ଖାଇବା?
ଦହିବରା ଖାଇଲେ ଥଣ୍ଡା ହେଇଯାଇଛି, ନାସ୍ତା ଖାଇଲେ ଭଲ ଲାଗିବ ନାହିଁ। କେଉଁଟା ଖାଇବ? ତ ଗାଇସ୍, ଏବେ ଆମେ ରୁମକୁ ପଳଉଛୁ, କିଛି ଖାଇବୁ ନାହିଁ, ପଳେଇବୁ ହେଲା। ଆମ ନିତ୍ୟାନନ୍ଦ ବାବୁ କହିଲେ ଲୁଣ ଟିକେ ଚାଟିକି ଶୋଇପଡ଼ିବ। ଆମେ ତିନିଟା ଜାଗାକୁ ଗଲୁ, ଖାଲି ଝିଅ। ସବୁ ତିନିଟା ସାରା ଷ୍ଟଲ୍ରେ ମାନେ ଖାଲି ଝିଅ ପ୍ରବଳ। ଆମେ ମାନେ ଗଲତ ଟାଇମ୍ରେ ପଳେଇ ଆସୁଛୁ ଆମେ ଖାଇବା ପାଇଁ। ଏବେ ସବୁ କଲେଜ ପିଲାମାନେ ଆସୁଛନ୍ତି ନା, ତ ସବୁଆଡ଼େ ଭିଡ଼ ଅଛନ୍ତି ବର୍ତ୍ତମାନ। ବର୍ତ୍ତମାନ ଏବେ ଟ୍ରାଫିକ୍ ପହଞ୍ଚିଗଲୁ। ମୋ ସାଙ୍ଗକୁ କହିଲି ଯେଉଁଠି ଝିଅ ନଥିବେ ସେଇ ଷ୍ଟଲ୍କୁ ଯିବା ଚାଲ। ଦେଖିଲା ବେଳେ ଆଣିଲା ବହୁତ ଭିଡ଼ ଏଠି ପୁରା।
କିନ୍ତୁ ଟେଷ୍ଟଟା ବି ସେମିତି ହେଭି ଅଛି ଯେ ସେଟା ଦେଖିବେ ନା, ଟେଷ୍ଟଟା ଦେଖୁন, ତାପରେ ପରେ କହିବେ। ପୁରା ଅଲଗା।
ହଉ, ଠିକ୍ ଅଛି।
ଦେଖ ଦେଖ, ଦୂରିଆ ଆସୁଛୁ ଖାଇତେ ଲାଗି।
3 କିଲୋମିଟର ଦୂରେ ଆସିଛି। ଟେଷ୍ଟ କେମିତି ଅଛି? ସେ କହୁଛି ଟେଷ୍ଟ ମସ୍ତ ଅଛି। ଦେଖିବା, ଏତେ ଦୂର ନେଇକି ଆସିଲା ମାନେ ପ୍ରବଳ ଭିଡ଼ ହେଇଛି। ଏଠି ଦହିବରା। ପଳେଇ ଆସିଲୁ ମାର୍କେଟରୁ। ଏବେ ଖାଇବା ତ ଯେଉଁ ହେଇଥିଲା ପୁରା ମସ୍ତ ହେଇଥିଲା, କିନ୍ତୁ ମୁଁ ତ ଜାଣିଛ ଖାଇପାରେ ନାହିଁ, ଯେତେ ଦେଲେ ବି ଖାଇପାରିବି ନାହିଁ। ଗୋଟେ ଗୋଟେ ଦୁଇଟାରେ ଖାଇଦେଇକି, ଦହିବରା ଖାଇଦେଇକି ଆଉ ଖାଇପାରିଲି ନାହିଁ। ତାପରେ କିଏ ଖାଇଲା ତ ଜାଣିଥିବ ସେଇଟା ନା କି? ତାପରେ ଦହି ପାଣିଟା ବି ଭଲ ହେଲା। ମାର୍କେଟରୁ ପଳେଇ ଆସିଲୁ। ଦେନ୍ ପୁଣି ସନ୍ଧ୍ୟାବେଳେ ଯିବା ବୁଲିବା ପାଇଁ, କୁଆଡ଼େ କୁଆଡ଼େ ଯାଉଛୁ ଦେଖିବା। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଭଲ ଭିଡ଼ିଓଟି ଭଲ ଲାଗିଲେ ଟିକେ ଲାଇକ୍ ସବସ୍କ୍ରାଇବ୍ ମାରିଦେବେ ଛୋଟ ଭାଇଟା। ଆଉ କ'ଣ? ଏଠି ହେଲା ଗାଡ଼ି ପାର୍କିଂ, ଆଉ ସେଟା ନିତ୍ୟାନନ୍ଦ ବାବୁ, ଡିପ୍ଲୋମା ବଏଜ୍।
2 hours later.
ତ ଗାଇଜ୍, ଏବେ ଆମେ ଘରକୁ ପଳାଉଛୁ, କାହିଁକିନା ଦେହ ଭଲ ଲାଗୁନି ମୋତେ। ସକାଳେ ଭଲ ଥିଲି, ଏବେ ଜ୍ୱର ଜ୍ୱର ଲାଗୁଛି, ବାହାରିକି ପଳାଉଛୁ। ଆଉ ଏଠି ବିଶ୍ୱଜିତ, ତାକୁ ଜଣେଇନି ଆମେ ଘରକୁ ଯିବୁ ବୋଲି। ବିଶ, ଘରକେ ପଳାଉଛୁ? ହେଁ, ଘର ପଳାଉଛୁ? ଆଉ ଭଲ ନାଇଁ ଲାଗେ। ଦେଖ, ଛୁଇଁ ଦେଖ, ଦେହଟା ଛୁଇଁ ଦେଖ। ରାଗ ହେଇଗଲା, ହଠାତ୍ ଦେଖିଦେଲା ନା ଗୋଟେ ମାନେ କନଫ୍ୟୁଜ୍ ହେଇଗଲା, ମଜା କରୁଛନ୍ତି ନା ସତ। ବିଶ୍ୱଜିତ ଆବେ ସତେ ଭଲ ନାଇଁ ଲାଗେ ମୋତେ, ଜ୍ୱର ଜ୍ୱର ଲାଗୁଛି, ଜୋର ଆସିଛି। ସେଟା କଥା ନାଇଁ, ଜ୍ୱର ଆସିଛି ଆମକୁ, ପୁରା ତତିଗଲା ଦେହଟା, ଖେକ୍ସା ଖେକ୍ସା ବି ଲାଗୁଛି ରେ।
ସେ ମେଡିକାଲ।
ଘରେ ଗୋଟେ ରହିବେ ଅଲଗା ନା ଜ୍ୱର।
ଠିକ ତ ଅଛି।
ଆମେ ଗାଇଜ ପଳଉଛୁ ଆଉ ଇଏ କେମିତି କହୁଛୁ, ମୋ ରୁମ୍ ମୋ ରେଣ୍ଟ ନେଇଛି, ମୁଁ କରିଛି, ମୋ ରୁମ୍ଟା ନେଇଛି, କେହି ଆସିବ ନାହିଁ ମୋ ରୁମ୍କୁ କହୁଛି।
କିଏ ପିନ୍ଧିକି ଯିବି?
କ'ଣ କହୁଛୁ?
ତୋର ତ ପ୍ୟାଣ୍ଟ ସାର୍ଟ ବି ନାଇଁ।
ପଳଉଛୁ ହେଲା।
ହଁ।
ଆସିବା ଆପଣ ଜ୍ୱର, ମାନେ ଦେହ ଟିକେ ଅଲଗା, ଭଏସଟା କେମିତି ଅଲଗା ଆବାଜ।
ତ ମୁଁ କହୁଛି ବେ, ଚାଲ, ଏଠି ଗୋଟେ ମେଡିକାଲ ଅଛି ହେଲା, ଏଇ କି ମେଡିକାଲ ବେ?
ଡିଡି।
ଆଁ? ହଁ, ଧରଣୀଧର ମେଡିକାଲ କଲେଜ ଅଛି ସେଠି। ତ ସେଠି ଫ୍ରି ଟ୍ରିଟମେଣ୍ଟ ହୁଏ। ତାକେ କହୁଛି କି ସେଠିକି ଚାଲ, ସେଠି ଟ୍ରିଟମେଣ୍ଟ କରିକି ଆସିବା, ହେଲେ ବି ଶୁଣତେ ନାହିଁ ସିଏ। ଘରକୁ
ରାତିରେ ବହୁତ ଜୋର ବର୍ଷା ହବ ନା। ରାଇଟ୍ ଗାଇଜ୍, ମୁଁ ଏବେ ଘରକୁ ବାହାରୁଥିଲି, ଜଷ୍ଟ ବ୍ୟାଗଟା ପିଠିରେ ପକାଉଛି, ଗଲା।
ହଁ ବେ, ଦେ ପିଟି।
ଛିଣ୍ଡିଗଲା।
ଆରେ ଭଗବାନ କହୁଛନ୍ତି, ଇସାରା ଦଉଛନ୍ତି, ତମେ ଯାଅନି, କାହିଁ ବାହାରୁଛ ତମେ? ଏଇଟା ଅଶୁଭ କହୁଛୁ ତ।
ଅଶୁଭ ନା କ'ଣ?
ତମେ ଘରକୁ ଗଲେ
ଏଠି ଧରିବି ଏମିତି। ଚାଲ ଚାଲ, ଦେଖ, ମୋତେ ସେଠି ଛାଡ଼ିଦେବେ। ଛିଣ୍ଡିଗଲା ବ୍ୟାଗଟା। ଯେଉଁମାନେ ଧୂପ କିଣିବା ପାଇଁ ଚାହୁଁଛ, ଏଠିକି ପଳେଇ ଆସ। ଧୂପ ସେପଟେ ରହିଲା ଧୂପ।
ଅର୍ଡ଼ର କରିବେ କହିଦେ।
ଅର୍ଡ଼ର କରିବ, କଣ୍ଟାକ୍ଟ ଦେବ ୟା ନିତ୍ୟାନନ୍ଦ ନାୟକ, ଡିଗ୍ରୀ ଡିପ୍ଲୋମା ହୋଲ୍ଡର ପିଲା, ତାକୁ କଣ୍ଟାକ୍ଟ କରିବ, ସେ ପାର୍ସଲ ନେଇଦେବ ହେଲା, ଡେଲିଭରି, ହୋମ୍ ଡେଲିଭରି।
କ୍ଲାସ୍ ପଠେଇଦେଲେନି ମୋଟା।
ଏଇଟା ଲାଷ୍ଟ ଥିଲା ବୋଧେ। ଆଉ ଏଇଟା ତ ଭିତରେ ରଖିଦେବେ। ସେଟା ତ ଧରବି ରେ, ଏଠି କାଇଁ ରଖ।
ବାଏ ବାଏ ଦୋସ୍ତ।
ଭାଇ ପୁରା ପିକେ।
ପୁରା ପିଇ ହେଇଗଲା।
ଆସ ଆସ।
ମରେଇବ ତୁମେ ନା ଲାଷ୍ଟ ବାଇଟ୍।
ତ ଗାଇସ୍, ଆମେ ଘରକୁ ପଳାଉଛୁ। ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଜୟ ସମଲେଇ।
ଟାଟା, ବାଏ ବାଏ କହିଦେ। ଷ୍ଟାର୍ଟ କରିପାରୁଥିନି।
ବର୍ତ୍ତମାନ ବସ୍ ଷ୍ଟାଣ୍ଡ ବି ପହଞ୍ଚିଗଲେ। ଏଗୁଡ଼ା ଆମ କେଉଁଝର ବସ୍, ମା ତାରିଣୀ, ଏସବୁ କଟକ ଭୁବନେଶ୍ୱର ଯିବ, ରାଉରକେଲା, ଅମ୍ବିକା, ଯଶୋଦା। ଏ ବସ୍ ଷ୍ଟାଣ୍ଡଟା